ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓ ଶିବଶଙ୍କର କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ମାର୍ଚ୍ଚ 17 ତାରିଖ, ସୋମବାର। ସକାଳୁ ସକାଳୁ ଆସି ଅନଲାଇନ୍ କରିଦେଇଛି। ସକାଳୁ ସକାଳୁ 7ଟାରେ ଅନଲାଇନ୍ କରିଥିଲି। ଗୋଟେ ବୁକିଂ ବାଜିଛି ଏଇନା ରେଲୱେ ଷ୍ଟେସନରୁ ଟ୍ରିପଲ୍ IT quarters କ'ଣ ଗୋଟେ ଲେଖା ହେଇଥିଲା। 14 କିଲୋମିଟର ପ୍ଲସ୍ ଲେଖିଥିଲା, କମ୍ କିନ୍ତୁ ପ୍ରାଇସ୍ ବହୁତ ହି କମ୍ ଥିଲା। ତା ସହିତ ଏଇନା ପହଞ୍ଚିଛି ଲୋକେସନରେ, ୟୁକୋ ବ୍ୟାଙ୍କ ସାମ୍ନାରେ ଅଛି, କିନ୍ତୁ ଲୋକେସନ୍ ଭିତରେ ଦେଖାଉଛି, ଲେଖା ହେଇଛି କିନ୍ତୁ UCO Bank front head office, front of head UCO Bank head office ଲେଖିଛି। ତ ଦେଖାଯାଉ, ସେ ଆସିବ ଯଦି ନେଇକି ଯିବା, ନାଇଁ ଯଦି କ୍ୟାନସଲ୍ ମାରିବା, ଆଉ କିଛି ଉପାୟ ନାହିଁ। ସେ ଟ୍ରିପ୍ଟାକୁ କ୍ୟାନସଲ୍ କରିବାକୁ ପଡ଼ିଲା, ଯେହେତୁ ପ୍ରାୟ 5-10 ମିନିଟ୍ ଖଣ୍ଡେ ସେଇଠି ୱେଟ୍ କଲି, ରାସ୍ତା ଫାସ୍ତା ଜାମ୍ ହେଉଥିଲା। ସେ ତ ଆସିଲେନି, କଲ୍ ଫଲ୍ କିଛି ନାହିଁ, ମେସେଜ୍ କଲେ ବି ତା ରିପ୍ଲାଏ କିଛି ନାହିଁ। ତେଣୁକରି ବୁକିଂଟାକୁ କ୍ୟାନସଲ୍ କରିକି ଆସିକିନା ପାର୍କିଂ ପାଖରେ ବସିଛି। ଦେଖିବା, ନେକ୍ସଟ ବୁକିଂ ବାଜିଲେ ଯିବା ଆଉ। ତ ଦ ଆଡ଼ଭେଞ୍ଚର ହୋଟେଲ ଅଶୋକନଗରରୁ ନେଇକି ଗଲେ ଏୟାରପୋର୍ଟ, ଯାହାର ପ୍ରାଇସ୍ ମୋତେ ₹100 ମିଳିଥିଲା। ଏୟାରପୋର୍ଟରେ 10 ମିନିଟ୍ ଖଣ୍ଡେ ୱେଟ୍ କଲି। 10 ମିନିଟ୍ ପରେ ଗୋଟେ ବୁକିଂ ବାଜିଲା ଟଙ୍କପାଣି ରୋଡ଼, ରାଧିକା ଟାୱାର ଅପୋଜିଟ୍ ଲେନ୍ରେ। ଆଣିକି ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ₹153 ମିଳିଥିଲା। ଏଇନା ରାଜାରାଣୀ ଗାର୍ଡ଼େନ୍ ଯେଉଁ ଅଛି, ମାନେ ଇଏ ଆଗରୁ ଜଷ୍ଟ ଟିକେ ବୁକିଂ ବାଜିଛି 500 ମିଟର ଆଗରୁ। ୟୁନିଟ୍ 4 MLA quarter ପାଖାପାଖି ତ ଲୋକେସନ୍ ଲେଖା ହେଇଥିଲା। ମେ ବି ସେଇଠି କର କ୍ଲିନିକ୍ ଅଛି, ସେଇଠି ହେଇଥାଇପାରେ କିମ୍ବା MLA quarter ହେଇଥାଇପାରେ, ସେ ଆଖପାଖ କେଉଁଠି ବି। ଆଉ ଯାଉଛି ଏଇନା ପିକଅପ୍ କରିବା ପାଇଁ। ଓଲାର ପାସ୍ ନେଇଥିଲି ଯେଉଁ ₹380, ଆଜି ତାର ତ ଶେଷ ଦିନ, ସରିଯିବ 9:30 10ଟା ଭିତରେ। ସେ ₹400 ତ ଇନକମ୍ କରିବାକୁ ପଡ଼ିବ, ଯେହେତୁ ଇନକମ୍ ହେଇନି କିଛି 3 ଦିନରେ। ତ ଟଙ୍କପାଣି ରୋଡ଼ରୁ ଆଣିକି ଡ୍ରପ୍ କଲି ୟୁନିଟ୍ 4 ମାର୍କେଟ ପଛପଟେ ଯେଉଁ ଅଛି ଫିଜିଓଥେରାପି ସେଣ୍ଟରଟେ, ସେଇଠି ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ 133 ନା 35 ଏମିତି କିଛି ଗୋଟେ ମିଳିଥିଲା। ବସିଲି 15-20 ମିନିଟ୍ ପାଖାପାଖି ତ ବସିଲିଣି, କୌଣସି ବୁକିଂ ତ ବାଜୁନି। ଭାବୁଛି ଏଇନା ରେଲୱେ ଷ୍ଟେସନ ଆଡ଼କୁ ଯିବା ବୋଲି ଭାବୁଛି। ତ ଯାଉଛି ବି ରେଲୱେ ଷ୍ଟେସନ ଆଡ଼କୁ। ମାଷ୍ଟର କ୍ୟାଣ୍ଟିନ୍ ପାର୍କିଂ ଆସିଲା ପରେ ଦେଇଥିଲା, ମାନେ 3 କିଲୋମିଟର ଦୂରରୁ ଛୋଟିଆ ଛୋଟିଆ ଦୁଇଟା ବୁକିଂ, ଦୁଇ ତିନିଟା ଦେଇଥିଲା, ଆକ୍ସେପ୍ଟ କଲେନି। ଅଫଲାଇନ୍ ହେଇଗଲା ଅଟୋମେଟିକ୍, ପୁଣି ଅନଲାଇନ୍ ତ ହେଲାନି, ତାକୁ ପୁଣି ଅନଲାଇନ୍ କରିବାକୁ ପଡ଼ିଲା। ତାପରେ ଏଇନା ଗୋଟେ ବୁକିଂ ବାଜିଛି, ଷ୍ଟେସନରୁ ପଟିଆ ବାଜିଛି, 14 କିଲୋମିଟର ନା 15 କିଲୋମିଟର ଏମିତି କିଛି ଗୋଟେ ଦେଖେଇଥିଲା।
ସେ ଅଛନ୍ତି ଏକ୍ସଲେନ୍ସ ହୋଟେଲ ସାଇଡ଼୍ରେ। ତାଙ୍କୁ କହିଲି, ମେସେଜ୍ କଲି, ୟୁକୋ ବ୍ୟାଙ୍କ ସାମ୍ନାକୁ ଆସନ୍ତୁ। ଚାଲି ଚାଲି ସେ ଆସୁଛନ୍ତି। ଯିବା ଏଇନା, ପିକଅପ୍ କରିକି ନେଇକି ଯିବା। ବାଜିଲାଣି ଏଇନା 9:40, ସରି, 10:40 ବାଜିଲାଣି। 10:48ରେ, 39 ହେଲାଣି। ଠିକ୍ ଆଉ 9 ମିନିଟ୍ରେ ମୋର 3 ଦିନର ପାସ୍ ସରିଯିବ। ତ ଆଉ ତ କୌଣସି ବୁକିଂ ବାଜିଲାନି, କିଟ୍ ପାଖରେ ହିଁ ଅଛି। ଏଇଠୁ ସରିଲେ ଉତ୍କଳ ହସ୍ପିଟାଲ ଟିକେ ଯିବା, କାମ ଅଛି। ଉତ୍କଳ ହସ୍ପିଟାଲରେ ପାସ୍ ଆଉ ନେବିନି, ଉତ୍କଳ ହସ୍ପିଟାଲ ପଳେଇଯିବି, ସେଠି କାମ ଅଛି। ଯିଏ କେତେବେଳେ କ'ଣ କାମ ସରୁଛି, ସେଇ ହିସାବରେ ପାସ୍ କିଛି ନେବାର ଥିଲା ଯଦି ନେବା ନେବା। ଏଇଠି ଯିବା ଏଇନା, ପ୍ରଥମେ ଟିଫିନ୍ କରିଦେବା। ଟିଫିନ୍ କରିଦେଇକି ଉତ୍କଳ ହସ୍ପିଟାଲ ପଳେଇଯିବା। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଦିନ ଯାକ ତ ହସ୍ପିଟାଲରେ ଥିଲି, ସେଇଠି ବାହାରେ ଖାଇକି ସେଇଠି ହସ୍ପିଟାଲ ଥିଲି। ଆଉ ତ କୌଣସି ଡ୍ୟୁଟି କରିନାହିଁ, ବସିଥିଲି ହସ୍ପିଟାଲରେ। ଘରୁ କଲ୍ ଆସିଲା ଯେ ଶୁଭମର କ'ଣ କାନ ପେନ୍ ହେଉଛି, ତାକୁ ନେଇକି ଯିବାକୁ ପଡ଼ିବ ପୁଣି ଡକ୍ଟର ପାଖକୁ। ତେଣୁକରି ହସ୍ପିଟାଲରୁ ବାହାରିକି ଆସିଲି। ଏଇନା ଆସି ପହଞ୍ଚିଲିଣି କଳିଙ୍ଗ ହସ୍ପିଟାଲ ଟ୍ରାଫିକଟେ। ପୁଣି ଏଇଠୁ ଯାଇକି ଘରକୁ ଯାଇକି ଦୌଡ଼ି ଦାଡ଼ିକି ଶୁଭମକୁ ନେଇକି ପୁଣି ଯିବାକୁ ପଡ଼ିବ ହସ୍ପିଟାଲକୁ। ଆଉ କ'ଣ କହିବା, ହସ୍ପିଟାଲର ମୋ ପିଛା ଛାଡ଼ୁନି। ବେଷ୍ଟ ଡ୍ରାଇଭର ଆୱାର୍ଡ଼ ଆକୁ ଦିଆଯିବ। ଜୟ ଚାହିଁଲି।
କଣ କହୁଛ?
The next morning.
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର YouTube channel Odisha cab driver blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ତ ଆସନ୍ତାକାଲି ତ ଆସିକି ଡ୍ୟୁଟି ତ ଦିନ ଯାକ ନଥିଲା, ଯାହା 10ଟା 10:30 ପର୍ଯ୍ୟନ୍ତ ହେଇଥିଲା। ପୁଣି ଡ୍ୟୁଟି ସାରିକି ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଆସିଲା ଆସି ସନ୍ଧ୍ୟା ହେଲାଣି। ଆସିକି ପୁଣି ଶୁଭମର ଦେହ ଖରାପ ଥିଲା, ତାକୁ ଜ୍ୱର, ଥଣ୍ଡା, ତ କାନରେ ବି ପେନ୍ ହେଉଥିଲା, ତାକୁ ହସ୍ପିଟାଲ ନେଇକି ପଳେଇଥିଲି। ତ କାଲି ଆଉ କୌଣସି ପ୍ରକାର ଭିଡ଼ିଓ କିଛି ବନେଇନି। ଆସିଲା ଆସି ସେପଟୁ ବି ରାତି ହେଲାଣି। ଆଜି ସକାଳେ 9:05 ୟା 10 ଭିତରେ ଉବେର ପାସ୍ ନେଇକି ଅନଲାଇନ୍ କରିଥିଲି। କରିକି ବୁକିଂ ତ ବାଜିଲାନି, ବହୁତ ଲେଟ୍ରେ ହିଁ ବୁକିଂ ଆସିଥିଲା। 300 ଟଙ୍କା କରିଥିଲି। 300 ଟଙ୍କା କରିକି ବସିଥିଲି। ଅଫଲାଇନ୍ରେ ଗୋଟାଏ ବୁକିଂ ନେଇକି ଆଇଲି, ମାନେ ବୁକିଂ ଯେଉଁଟା ଉବେରରେ ବାଜିଥିଲା ନୟାପଲ୍ଲୀରୁ ଜାଗମରା, ଯେଉଁ ବାଇକ୍ ଗୁଡ଼ା ରେଣ୍ଟରେ ଦିଅନ୍ତି ସେଇଠିକି। ତ ତାଙ୍କୁ ନେଇକି ଗଲା ଆସି ସେ କହିଲେ ଯେ ଆମର ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ପାଖରେ କେଉଁ ଗୋଟେ ଲୋକେସନ୍ ଦେଇଛନ୍ତି, ତ ସେଇଠିକି ଯିବା ପାଇଁ ଉବେରରେ ବୁକିଂ କରିକି ବାଇକ୍ ଦେଖିଲେ। ସେ ଯଦି ବାଇକ୍ରେ ଯିବେ କହିଲେ, ଯଦି ମୋ ଜିନିଷ ଗୁଡ଼ା ବାଇକ୍ରେ ଯଦି ନ ଯିବ ତାହେଲେ ଗାଡ଼ି ସେ ନେଇକି ଯିବେ। ତ ଯେତେବେଳେ ଦେଖିଲେ ଜିନିଷ ଗୁଡ଼ା ଗଲାନି, ମୋତେ ଡାକିଲେ ପୁଣି କଲ୍ କରିକି। ସେ ପାଖାପାଖିରେ ବସିଥିଲି ମୁଁ, ବୁକିଂ ତ କିଛି ବାଜୁନି, ସ୍ଲୋ ହିଁ ପୁରା। ଯେତେବେଳେ ଡାକିଲେ, ଦେଖେଇଲେ, କହିଲେ 1700 ଟଙ୍କା ଖଣ୍ଡେ ଦେଖାଉଛି ଯିବା ପାଇଁ କହିଲେ। 1700 ଟଙ୍କା ମୋତେ ପୋଷେଇବନି, ଯେହେତୁ ନା କୋଣାର୍କ ଗଲେ ବି ନା କିଛି ଫାଇଦା ନୁହଁ, ପୁରୀ ଗଲେ ବି ନା କିଛି ଫାଇଦା ନୁହଁ, କାରଣ ପୁରୀରୁ ବି କୌଣସି ବୁକିଂ ବାଜେନି ପ୍ରାୟ ଟାଇମ୍। ତ ଟୋଟାଲ୍ ତାଙ୍କୁ ଛିଡ଼େଇଦେଲି ଟୋଲ୍ ଗେଟ୍ ସହିତ 2500 ଟଙ୍କା। 2500 ଟଙ୍କା ଦେଲେ ଆସିବି କହିଲେ, ହଁ ହଁ କହିଲେ। ଜିନିଷ ଗୁଡ଼ାକ ତାଙ୍କର ମୁଁ ରଖିଛି, ମାନେ ଗାଡ଼ିରେ ଦେଖୁଥିବେ ସୁଟକେସ୍ଟା ଅଛି, ତା ସାଇଡ଼୍ରେ ଲ୍ୟାପଟପ୍ ବ୍ୟାଗ୍, ତଳେ କ୍ୟାମେରା ଅଛି, ଏସବୁ ଜିନିଷ ତାଙ୍କର ଅଛି ସବୁ। ସିଏ R15 ନା ଏମିତି କିଛି ଗୋଟେ ବାଇକ୍ଟା, ସ୍ପୋର୍ଟସ୍ ବାଇକ୍ଟା ସେ ନେଇକି ଆସୁଛନ୍ତି ପଛରେ, ମାନେ ଆଗ ପଛ ଏମିତି ଚାଲିଯିବ। ଆଉ ଡକୁମେଣ୍ଟ ତାଙ୍କର ତ ମୁଁ ରଖିଛି, ଡ୍ରାଇଭିଂ ଲାଇସେନ୍ସ ତାଙ୍କର ପ୍ରୁଫ୍, ID proof ତାଙ୍କଠୁ ମୁଁ ନେଇ ଆସିଛି, ମାନେ ଫଟୋ କପି ନେଇଛି, ଓରିଜିନାଲ୍ ନୁହଁ, ଫଟୋ କପି ନେଇକି ଫ୍ରେଣ୍ଡସ୍କୁ ସେୟାର କରିଦେଇଛି। ଯେଉଁ ଭାଇମାନେ ବି ଯୁଆଡ଼େ ବି ଯାଆନ୍ତୁ, ଅଚିହ୍ନା ଲୋକ ବା ଓଡ଼ିଶା ବାହାର ଲୋକ, ଓଡ଼ିଶା ଭିତର ଲୋକ, ଅଚିହ୍ନା ଲୋକ, ଯେକୌଣସି ପ୍ରୁଫ୍, ID proof ତାଙ୍କଠୁ କଲେକ୍ଟ କରନ୍ତୁ, କଲେକ୍ଟ କରିକି ନିଜ ପାଖରେ ନାହିଁ, ଅନ୍ୟ ଜଣଙ୍କୁ ସେୟାର କରିଦିଅନ୍ତୁ ଆଉ ଜଣେଇକି ଯାଆନ୍ତୁ। ଯୁଆଡ଼େ ବି ଯାଉନ୍ତୁ, ଲାଇଭ୍ ଲୋକେସନ୍ ପଠେଇକି ଯାଆନ୍ତୁ। ମୁଁ ତ ଲାଇଭ୍ ଲୋକେସନ୍ ପଠେଇନି, କିନ୍ତୁ ଜଣେଇ ଦେଇଛି। ଯାଉଛି ଏଇନା, ଯିବା ଏଇନା ଆସି ପାଇଲିଣି ମୁଁ ଆମର ସାକ୍ଷୀଗୋପାଳ କ୍ରସ୍ କଲିଣି, ଚନ୍ଦନପୁର ପାଖାପାଖି ହେଲାଣି। ମାଲତୀପାଟପୁର ଠାରୁ ବୁଲିକି ଓଭରବ୍ରିଜ୍ ହେଇକି ସେପଟେ ପୁରୀ ବାଇପାସ୍ ହେଇକି ସେଇ ଲୋକେସନ୍କୁ ଯିବାକୁ ପଡ଼ିବ। ମାତ୍ର ସେ ଦେଖାଉଛି 2:45 ସୁଦ୍ଧା ସେଇଠି ପହଞ୍ଚିବା ପାଇଁ। ଏଇନା ତ 2:15 ବାଜିଲାଣି, ଆଉ ଅଧଘଣ୍ଟାରେ ସେଇଠି ପହଞ୍ଚିବି। ଆଉ ଡ୍ରପ୍ କରିସାରିଲା ପରେ ସେ ପଇସା ନେଇକି ସେଇଠୁ ଖାଇବା ପାଇଁ କେଉଁଠିକି ଯିବା। ସେ ରାସ୍ତାରେ ବି ଆଗ ପଛ ଯେହେତୁ ଆଉଛି, ତ ରାସ୍ତାରେ ଏଇନା ଅଟକେଇଥିଲେ, ଅଟକେଇକି ପଇଡ଼ ପାଣି ପିଇଲୁ। ପଇଡ଼ ପାଣି ମୁଁ ଗୋଟେ ପିଇଲି, ସେ 2ଟା ପିଇଲେ। ଏଇନା ଆସିଲିଣି ମୁଁ, ଆଉ ଅଧଘଣ୍ଟା ଲାଗିବ ପହଞ୍ଚିବାକୁ। ଏଠୁ ବାଁ ପଟେ କଟିକି ଓଭରବ୍ରିଜ୍ ଉପର ଦେଇକି ଯିବା ଏଠୁ। ଯେହେତୁ ମେରିନ୍ ଡ୍ରାଇଭ୍କୁ ଯିବାର ଅଛି, ତେଣୁକରି ଓଭରବ୍ରିଜ୍ ଉପରେ ହିଁ ଯିବାକୁ ପଡ଼ିବ। ତ ଆସିକି ଏଇନା ପହଞ୍ଚିଲି, ଲୋକେସନ୍ ପାଖାପାଖି ହେଲାଣି। ଏଇଟା ହିଁ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ସାର୍ଙ୍କ ଲଗେଜ୍ ବା ଯେଉଁଟା ଜିନିଷ ନେଇକି ଆସିଥିଲି। ସାର୍ ବି ରହିଲେ, ପେମେଣ୍ଟ ବି କରିଦେଇଛନ୍ତି ସାର୍। ତ ये क्या यहीं पे ଏଇଠି ଡ୍ରପ୍ କରିଦେଲି ସାର୍ଙ୍କୁ। तो आता हूँ मैं, आता हूँ मैं। ठीक ठीक।
ତ ଫ୍ରେଣ୍ଡସ୍, ଏଇନା ଟାଇମ୍ ବାଜିଲାଣି ଆସିକି 3ଟା 25 ହେଲାଣି। ଖାଇ ତ ସାରିଲି। ଏଠି ଯେଉଁ ୱାଟର ପାର୍କ ଅଛି, ସେ ପାଖାପାଖି ହୋଟେଲଟା ଅଛି, ସଚ୍ କ୍ୟାଣ୍ଟିନ୍ ନାଁରେ, ଶୁଦ୍ଧ ଶାକାହାରୀ ଭୋଜନାଳୟ। ପୁରା ଭେଜ୍ ହିଁ ଥିଲା, ବିନା ପିଆଜ ରସୁଣର। ଭଲ ଥିଲା। 100 ଟଙ୍କା ନେଲେ, କିନ୍ତୁ ବହୁତ ବଢ଼ିଆ ଥିଲା। ଭାତ, ଡାଲମା ଆଉ ପୋଟଳ ଆଳୁ ତରକାରୀଟା ଥିଲା, ମାନେ ସେ ରସା ଟାଇପ୍ର ଥିଲା। ଆଉ ଗୋଟେ ଥିଲା ଦହି ବାଇଗଣ, ଚଳିବ। ଭେଣ୍ଡି ଆଳୁ ଭଜା ଗୋଟେ ଥିଲା। ବୁଟ ଡାଲି ଆଳୁ ଏମିତି କିଛି ଗୋଟେ ତରକାରୀ ଥିଲା। ତା ସହିତ ଖଟା ଥିଲା, ପାମ୍ପଡ଼ ଥିଲା, ଶେଷରେ କ୍ଷୀରି ବି ଦେଇଥିଲେ। 100 ଟଙ୍କାକୁ ମୋ ହିସାବରେ ଭଲ ଅଛି। ବାକି ଅନ୍ୟ ଲୋକଙ୍କୁ ତ କାହାକୁ ପସନ୍ଦ ଆସିବ ନ ଆସିବ ମୁଁ ଜାଣିନି, କିନ୍ତୁ ମୋ ହିସାବରେ ଏଇଟା ବହୁତ ହି ଭଲ ଥିଲା। ଖାଇଦେଇକି ଏଇନା ପଳେଇ ଆସିଲି। ଭାବିଲି କୋଣାର୍କ ଦେଇ ପଳେଇଯିବି, ସେପଟେ ଆହୁରି ଅଧିକ କିଲୋମିଟର ହେଉଛି, 20 କିଲୋମିଟର ଖଣ୍ଡେ। ପୁରୀ ଗଲେ ଏଇନା କିଛି ଫାଇଦା ବି ନାହିଁ। ପୁରୀ ଗଲେ ହେବ, 10 କିଲୋମିଟର ଖଣ୍ଡେ ଭିତରକୁ ଗଲେ ହେବ, 15 କିଲୋମିଟର ବଡ଼ଦାଣ୍ଡ ହେଇଯିବ ବୁଲିବାଲି। ଯଦି ବୁକିଂ ନ ଆସିଲେ ସେ ପୁଣି ବକରା। ତେଣୁକରି ଆଉ ପୁରୀ ବି ଯିବି ନାହିଁ, ସେମିତି ହିଁ ରିଟର୍ନ କରିଯିବି ବାଇପାସ୍ ଦେଇକି, ଡାଇରେକ୍ଟ ମାଳତୀ ପାଟପୁର, ମାଳତୀ ପାଟପୁର ତ ସିଧା NH ଧରିକି ପଳେଇଯିବି ଭୁବନେଶ୍ୱର। ଆଉ ଏଇ ଭିତରକୁ ଗଲେ କୌଣସି ଫାଇଦା ନାହିଁ, ଯିବାଟା ହିଁ ବେକାର। ଫ୍ରେଣ୍ଡ, ସମୟ ନା ଆସି ବାଜିଲାଣି 5ଟାକୁ ଆଉ 7-8 ମିନିଟ୍ ବାକି ଅଛି। ତ ଆସି ବସିଥିଲି ଗୁଡ଼ିଆ ପୋଖରୀରେ, ଗୁଡ଼ିଆ ପୋଖରୀରେ ହିଁ ବସିଛି ଆସିକି। ପ୍ରାୟ ଅଧଘଣ୍ଟା ପରେ ହେଲାଣି ଆସି ବସିଛି ଏଇଠି। ଏଇନା ଗୋଟେ ଉବେରରେ ତ ବୁକିଂ ବାଜିଛି ଏଇଠୁ 1.5 କିଲୋମିଟର ଦୂରରୁ, କଳିଙ୍ଗ ବିହାର ନା କଳିଙ୍ଗ ନା ଏମିତି ଗୋଟେ ଲେଖା ହେଇଥିଲା। ବୁକିଂ ବାଜିକି 2-3 ମିନିଟ୍ ହେଲାଣି, କିନ୍ତୁ ସେ କଲ୍ ବି କରୁନାହାନ୍ତି। ଯେହେତୁ କନଫ୍ୟୁଜନ୍ରେ ଅଛି, ଏଇଟା ସତ ବୁକିଂ ନା ଫେକ୍ରେ କିଏ ଗୋଟେ ପକେଇଛି। ତ ଯାଉଛି ଦେଖିବ ଲୋକେସନ୍କୁ। ଯିବା ପ୍ରଥମେ ଲୋକେସନ୍ ଆଡ଼କୁ, ଦେଖିବା ଯଦି ସତରେ ଥିବ ତାହେଲେ ନେଇକି ଯିବା। ଗୁଡ଼ିଆ ପୋଖରୀ ହିଁ ତ ବସିଥିଲି। ଯାଉଛି ଏଇନା, ଯଦି ସବୁ ବୁକିଂଟା ଠିକ୍ ଥିବ ବା ସତ ଥିବ ତାହେଲେ ନେଇକି ଯିବା।
New message from Build.
Message ତ କଲେ, "Bro, waiting for you." ମୁଁ ହେଲେ
Okay.
"I am on my way." Return message ବି ପଳେଇ ଆସିଲା, ଓକେ। ଠିଆ ହେଇଛନ୍ତି ସେ। ଏଇନା ଡ୍ରପ୍ କରିଦେଲି ଗୁଡ଼ିଆ ପୋଖରୀରୁ। 21 କିଲୋମିଟର ହେଲା। 21 କିଲୋମିଟରକୁ ପ୍ରାଇସ୍ ମିଳିଲା 440 ଟଙ୍କା। ଡ୍ରପ୍ କରିକି ଅଲ୍ଟିମେଟ୍ ସାଇଡ଼୍ରେ ବସିଛି। ବୁକିଂ ଯେତେବେଳେ ବାଜିବ ଯିବା। ସମ୍ ଯିବା ରାସ୍ତା ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ଟ୍ରାଫିକ୍ ପାଖରେ ୱାନ୍ ସାଇଡ଼୍ ରୋଡ଼ ବନ୍ଦ ଅଛି, ତେଣୁକରି ବହୁତ ବି ଜାମ୍ ଅଛି। ଦେଖିବା, କିଛି ବୁକିଂ ଯଦି ବାଜେ ତାହେଲେ ଅଲ୍ଟିମେଟ୍ ପାଖରୁ, ତାହେଲେ ଏଇ ରାସ୍ତା ଦେଇକି ପଳେଇଯିବା, ଘାଟିକିଆ ଛକ ଦେଇକି ଭାବୁଛି। ବସି ଯିବା। ଏଇନା ଟିକେ ଗ୍ଲାସ୍ଟା ସଫା କରିଦେବା, ଗ୍ଲାସ୍ଟା ଅସନା ହେଇକି ରହିଛି।
ତ ଏଇଟା ଦେଖନ୍ତୁ, 16 ତାରିଖର ହିସାବ। ଯେଉଁ ପାରାଦ୍ୱୀପ ଯାଇଥିଲି, 5000ରୁ 1200 ଟଙ୍କା CNG ଯାଇଥିଲା, 800 ଟଙ୍କା ଖଣ୍ଡେ ପେଟ୍ରୋଲ ପକାଇଥିଲି, ତ 3000 ଟଙ୍କା ଏଥିରେ ବଞ୍ଚିଥିଲା। ତା ପରଦିନର ବି ସେମ୍ 700 ଟଙ୍କା ଖଣ୍ଡେ କରିଥିଲି, ସେଇଥିରୁ 200 ଟଙ୍କା CNG ଗଲେ 500 ବଞ୍ଚିଥିଲା। ତ ଏଇଟା ହେଉଛି କାଲିର ବା 18 ତାରିଖର। ଏଇଥିର ବି ଲୋକାଲରେ 2200 ଟଙ୍କା ପକାନ୍ତୁ, ବାକି ଉବେରରେ 950 କରିଥିଲି। ଡ୍ରାଇଭର ପାସ୍ ବାବଦକୁ କାଟିଦେଲେ ସିଏ ବି ସେଇ 3000 ଟଙ୍କା। 3000 CNG 1000 ଟଙ୍କା ଗଲେ ଆଉ ରହିଲା ଏଇଥର ବି 2000 ଟଙ୍କା।